ଏଲ୍ଓସିରେ ଭାରତର ବାୟୁସେନାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଏହି ବଡ଼ ଧରଣର ଆକ୍ରମଣରେ ପାକିସ୍ତାନର ଅନେକ କିଛି ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଥିବାର ସୂଚନା ମିଳୁଛି। ଏଥିରେ ମିରାଜ ଫାଇଟର ଜେଟ୍କୁ ବ୍ୟବହାର କରାଯାଇଥିଲା। ଭାରତର ଆକ୍ରମଣ ପରେ ପାକିସ୍ତାନ ଛାନିଆ ହୋଇପଡ଼ିଛି। ଜରୁରୀ ବୈଠକ ଡକାଇଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି। ସୁରକ୍ଷା ନେଇ ବୈଠକ ଡକାଇଥିବା ସୂଚନା। କିଛି ସମୟ ଆଗରୁ ପାକ୍ ସେନା ଅଧିକାରୀ ଭାରତର ଆକ୍ରମଣକୁ ମାନିନଥିଲେ। ଭାରତର ବାୟୁସେନା କେବଳ ପିଓକେରେ ପ୍ରବେଶ କରିଥିବା କହିଥିଲେ। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ପାକିସ୍ତାନରେ ଏନେଇ ଏକ ଜରୁରୀ ବୈଠକ ଡକାଯାଇଛି ଓ ପାକିସ୍ତାନ ପକ୍ଷରୁ ଏହି ଆକ୍ରମଣକୁ ସ୍ୱୀକାର କରାଯାଇଛି ଓ ଭାରତର ବାୟୁସେନା ପିଓକେରେ ପଶିଥିବା ସେମାନେ କହିଥିଲେ। ଏବେକାର ଖବର ଅନୁଯାୟୀ ଭାରତର ଏହି ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନକୁ ନେଇ ପାକିସ୍ତାନ ଏକ ରକମର ଛାନିଆ ହୋଇପଡ଼ିଛି। ସେଥିପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶୀଘ୍ର ହିଁ ଏକ ଜରୁରୀ ବୈଠକ ଡକାଇଛନ୍ତି। ଯାହାକି ସୂଚନା ଅନୁଯାୟୀ 12ଟି ମିରାଜ ଆଜି ସକାଳୁ ସକାଳୁ 3 ଘଣ୍ଟା 30 ମିନିଟ୍ ସମୟରେ ପାକ୍ ଅଧିକୃତ କାଶ୍ମୀରକୁ ଗଲେ ଓ ସେଠାରେ ଥିବା ଆତଙ୍କୀ କ୍ୟାମ୍ପ ଉପରେ 1000 କିଲୋଗ୍ରାମର ବମ୍ ସେଠାରେ ପକାଇଛନ୍ତି। ତ ଆପଣ ଚିନ୍ତା କରନ୍ତୁ କି କେତେ ଯେ କ୍ଷୟକ୍ଷତି ହୋଇଥିବ। ପାକିସ୍ତାନର ସୀମାରେ ପଶି 1000 କିଲୋଗ୍ରାମର ବମ୍ ପକାଇ କିପରି ସୁରକ୍ଷାର ସହିତ ଫେରିଆସିଛନ୍ତି ଆମର ବାୟୁସେନା ଅଧିକାରୀମାନେ। ଆମେ ସର୍ବଦା ସେମାନଙ୍କ ପାଖରେ ନତମସ୍ତକ ଓ ଏହି ବୀର ଯବାନମାନଙ୍କ ପାଇଁ ଆମମାନଙ୍କର ମଧ୍ୟ ଛାତି ଫୁଲି ଉଠୁଛି। ତେବେ ଏହି ପ୍ରତିଶୋଧ କେତେ ଯେ ପରିମାଣର କ୍ଷତି ଘଟାଇଛି ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନମାନଙ୍କର। ତେବେ ଭାରତର କିଛି ବରିଷ୍ଠ ସେନା ଅଧିକାରୀ କହିଛନ୍ତି କି ଏହା ତ ଏକ ସାମ୍ପୁଲ, ଆଗକୁ ଆହୁରି କିଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିପାରେ। ତେବେ ବର୍ତ୍ତମାନର ସୂଚନା ଅନୁଯାୟୀ ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ହୋଇସାରିଛି ଆତଙ୍କବାଦୀଙ୍କ ଉପରେ ଆକ୍ରମଣ। ଆତଙ୍କବାଦୀ ଶିବିର ଉପରେ ଫାଇଟର ଜେଟ୍ର ଆକ୍ରମଣ, 1000 କେଜିରୁ ବି ଅଧିକ ବୋମା ମାଡ଼ କରିଛି ବାୟୁସେନା। ପାକିସ୍ତାନ ସୀମାରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଧ୍ୱଂସ। ତେବେ ଯାହାକି ଅନୁମାନ କରାଯାଉଛି କି 200ରୁ 300 ଟେରରିଷ୍ଟ ମାଟିରେ ମିଶିଯାଇଛନ୍ତି। ଆମର 40 ଯବାନଙ୍କ ବଦଳରେ 200ରୁ 300, ଯଦିଓ ଏତିକି ସନ୍ତୁଷ୍ଟଜନକ ନୁହେଁ, ତଥାପି ଆଗକୁ ହୁଏତ ଆହୁରି କିଛି ଦେଖିବାକୁ ମିଳିପାରେ। ତେବେ ଏହା ବି କିଛି ଛୋଟ ଘଟଣା ନୁହେଁ। ଆମମାନଙ୍କ ମନରେ ଥିବା ଆକ୍ରୋଶ କିଛିଟା ତ ଶାନ୍ତ ପଡ଼ିଲା। ଆମେ ଆମମାନଙ୍କ ପ୍ରିୟର ସେନା ଅଧିକାରୀମାନଙ୍କ ପାଖରେ ଚିରଋଣୀ ଓ ଗର୍ବିତ। ଆମର ଭାରତୀୟ ଯବାନମାନଙ୍କ ବିଷୟରେ ଚିନ୍ତା କରିବା ଦ୍ୱାରା ମଧ୍ୟ ଆମମାନଙ୍କର ଭିତରେ ଏକ ଅଲଗା ହିଁ ଶିହରଣ ସୃଷ୍ଟି ହୋଇଯାଇଥାଏ, ଯାହାକି ବ୍ୟକ୍ତ କରିହେବ ନାହିଁ। ସେମାନଙ୍କ ପାଇଁ ପ୍ରଶଂସା ସୂଚକ କୌଣସି ବି ଶବ୍ଦ ଛୋଟ ପଡ଼ିଥାଏ। ତେବେ ଆଗକୁ ମଧ୍ୟ କିଛି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଅବଶ୍ୟ କ୍ଲିକ୍ କରନ୍ତୁ। ଜୟ ହିନ୍ଦ।